ଆଜିର ଏହି ସୁନ୍ଦର ପ୍ରଶ୍ନ ଉତ୍ତର ବିଚାର ସମୟରେ ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ପୁଣି ଥରେ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଇଲା ବେଳେ ଯେଉଁ ଦିବ୍ୟ ଚେତନାର ଆଜି ଗୋଟିଏ ପ୍ରଶ୍ନ ମୁଁ ପାଇଛି, ସେ ପ୍ରଶ୍ନଟି ଏମିତିକା ପ୍ରଶ୍ନ, ହୁଏତ ସେ ପ୍ରଶ୍ନରେ ପଚରା ଯାଇଛି, ମୁଁ ଭଗବାନଙ୍କ ପାଖକୁ ଯିବି, ମନ୍ଦିରକୁ ଯିବି, ଉତ୍କଳର ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ଭେଟିବି, ତାଙ୍କ ଗରୁଡ଼ ଖମ୍ବ ପଛରେ ଛିଡ଼ା ହେବି, ଛିଡ଼ା ହେଇକିରି ପ୍ରଭୁଙ୍କୁ କଣ ମାଗିବି, କଣ ମାଗିବି, ମାଗିବାଟା ଭୁଲ ନା ଠିକ? ସୁନ୍ଦର ପ୍ରଶ୍ନଟିଏ। ପ୍ରଭୁଙ୍କ ପାଖକୁ ଯିବେ ନିଶ୍ଚିତ ଭାବରେ ଆପଣ ସନାତନୀ, ଆପଣ ହିନ୍ଦୁତ୍ୱର ବାତାବର୍ତ୍ତକୁ ବୁଝୁଛନ୍ତି, ଏକଥା ମୁଁ ଜାଣିପାରୁଛି ପ୍ରଶ୍ନରୁ, କାହିଁକି ନା ଆପଣ ପଚାରିଛନ୍ତି ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ଗରୁଡ଼ ଖମ୍ବ ପଛରେ ଛିଡ଼ା ହେବେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାଗିବା ପାଇଁ ପ୍ରଭୁଙ୍କୁ ମାଗିବେ। ଏଇ ଯୋଉ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ମୁଁ ଗୋଟିଏ ନିଜର ଅନୁଭୂତିରୁ ଦଉଛି ଆପଣଙ୍କୁ ଉତ୍ତର। ଆପଣଙ୍କ ଉତ୍ତର ନିଶ୍ଚିତ ଭାବରେ ଆପଣ ପାଇବେ। ଅନେକ ଥର ମୁଁ ଜଗନ୍ନାଥ ମନ୍ଦିରକୁ ଯାଇଛି, ବ୍ୟକ୍ତିଗତ ଭାବରେ ମୁଁ ଯାଇଛି। ଏମିତି ଥରେ ଜଗନ୍ନାଥ ମନ୍ଦିରକୁ ଯାଇଛି, ମୋର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ସାଙ୍ଗରେ ଯାଇଥିଲି। ସେ ବନ୍ଧୁଙ୍କ ସାଙ୍ଗରେ ଯେତେବେଳେ ଯାଇକିରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲି, ଗରୁଡ଼ ଖମ୍ବ ପଛପଟରେ ଦି ଜଣ ଯାକ ଛିଡ଼ା ହେଲେ। ବନ୍ଧୁ ମୋର ଆଖି ବୁଜିକିରି ଉପରକୁ ହାତ ଟେକିଲେ, ମୁଁ ବି ଆଖି ବୁଜିକିରି ଉପରକୁ ହାତ ଟେକିଲି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ବି ପ୍ରଣିପାତ ଜଣେଇଲେ, ମୁଁ ବି ପ୍ରଣିପାତ ଜଣେଇଲି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଗରୁଡ଼ ଖମ୍ବକୁ କୁଣ୍ଢେଇବାର ବ୍ୟବସ୍ଥା ଅଛି, ପ୍ରଭୁ ସବୁ ଜାଗାରେ ମୁଣ୍ଡିଆ, ଆମ ଜଗନ୍ନାଥ କ୍ଷେତ୍ରରେ କୁଣ୍ଢିଆ, ତେଣୁ କୁଣ୍ଢେଇକିରି ଗରୁଡ଼ ଖମ୍ବକୁ ମଧ୍ୟ ଆସିଲି। ଠିକ 22 ପାବଛର ଷଷ୍ଠ ସପ୍ତମ ପାହାଚ ପାଖରେ ହେଇଛୁ, ମତେ ପଚାରିଲେ, କଣ ମାଗିଲ, କଣ ମାଗିଲ? ମୁଁ ଟିକେ ହସିଦେଲି, ମୁଁ କହିଲି କିଛି ମାଗି ପାରିଲିନି। ନା ତମେ ଜଗନ୍ନାଥଙ୍କ ପାଖକୁ ଆସିଥିଲ କିଛି ମାଗିଲନି? ମୁଁ କହିଲି ନା। ନା କେବେ ମାଗିନ? ମୁଁ କହିଲି ନା। ନା ଜଗନ୍ନାଥଙ୍କ ପାଖକୁ ଆସିଛ ମାନେ ମାଗିବ ନା। ହଉ। ପୁଣି ତାପର ଦିନ ଆମେ ସମାନ ଦିନରେ ଗଲୁ ଦର୍ଶନ କରି, ସମାନ ସମୟରେ ଦର୍ଶନ କରିବାକୁ ଗଲୁ। ପୁଣି ସମାନ ପ୍ରଶ୍ନ ପଚାରିଲେ ଫେରିଲା ବେଳକୁ, ମାଗିଲ? ମୁଁ କହିଲି ନା। କହିଲେ ମାଗିଲନି, ମୁଁ ପରା ତମକୁ କହିଥିଲି। ମୁଁ କହିଲି ହଁ, ଆପଣ ତ କହିଥିଲେ, ଏଇଟା ସତ କଥା, ନିଶ୍ଚିତ ଭାବରେ ତମେ କହିଛ, ତମେ କହିବାର କୌଣସି ପ୍ରକାର ତ୍ରୁଟି ନାହିଁ, ବିଚ୍ୟୁତି ନାହିଁ, କିନ୍ତୁ ମୁଁ ତ ମାଗି ପାରୁନି। କହିଲେ କାହିଁକି? ମୁଁ କହିଲି ଶୁଣନ୍ତୁ, ଯେତେବେଳେ ଜଗନ୍ନାଥ ମନ୍ଦିରକୁ ମୁଁ ଯାଉଛି, ଗରୁଡ଼ ଖମ୍ବ ପଛରେ ଛିଡ଼ା ହଉଛି, ଗରୁଡ଼ ଖମ୍ବ ପାଖରେ ଛିଡ଼ା ହେଇକି ଯେତେବେଳେ ସେ ସୂର୍ଯ୍ୟ ଚନ୍ଦ୍ର ବେନି ନୟନ, ଦିଟା ଯାକ ନୟନ ପ୍ରଭୁଙ୍କର, ଗୋଟାଏ ସୂର୍ଯ୍ୟ ଗୋଟାଏ ଚନ୍ଦ୍ର, ଏ ଦିଟା ନୟନ ସହିତ ଯେତେବେଳେ ଟିକେ ନୟନ ମିଶେଇ ଦଉଛି, ମୋ ଆଖି ବନ୍ଦ ହେଇଯାଉଛି। ଆଉ ଆଖି ବନ୍ଦ ହେଇଗଲା ପରେ ମୁଁ ଉର୍ଦ୍ଧ୍ୱବାହା ହେଇ ହାତ ଟେକି ଦଉଛି ପ୍ରଭୁଙ୍କ ଉଦ୍ଦେଶ୍ୟ। ଆଉ ମନେ ରଖନ୍ତୁ, ମୁଁ ହୁଏତ ଅନେକ ପ୍ରାବଚନିକ ସନ୍ଧ୍ୟା, ଅନେକ ବକ୍ତବ୍ୟର କଥା କହିବାକୁ ଗଲାବେଳେ ଅନେକ ଶ୍ଲୋକ ପ୍ରଭୁଙ୍କର ବୋଲୁଛି, କିନ୍ତୁ ସେଠି ସାଧାରଣ ଶ୍ଲୋକ ବି ମୁଁ ଦ୍ୱିତୀୟ ଧାଡ଼ିରୁ ତୃତୀୟ ଧାଡ଼ିକି ଯାଇପାରୁନି, ଭୁଲି ଯାଉଛି। କଣ ହଉଛି ସେ କଥା ମୁଁ ଜାଣିନି। ଆଉ ଯୋଉ ମାଗିବାର କଥା କହୁଛନ୍ତି, କାହାକୁ ମାଗିବି, କଣ ମାଗିବି? ମୋର ଅନ୍ତର୍ଚେତନା କହୁଛି, ଯଦି ମୋ ସନାତନ ଧର୍ମର ପରମ ଧର୍ମଗୁରୁ, ଶାସ୍ତ୍ରୀୟ ଧର୍ମଗୁରୁ ବା ଇଏ ସନାତନ ଧର୍ମର ଆଦି ଗୁରୁ ବୋଲି ଆମେ ଯାହାକୁ ମାନୁଛୁ, ଶଙ୍କର, ଶଙ୍କର ବନ୍ଦେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ସିଏ ହୁଏତ ତାଙ୍କ ଭାଷାରେ ବୁଝେଇ ଦେଇଛନ୍ତି ଜଗନ୍ନାଥ କିଏ ନା ଇଏ ଜଗନ୍ନାଥ ହଉଛନ୍ତି ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ। ଇଏ ମୋ ପାଇଁ ସବୁ କିଛି, ଇଏ ମୋ ବାପା, ଇଏ ମୋ ମା, ଇଏ ମୋ ସଖା, ଇଏ ମୋ ସହୋଦର, ଇଏ ମୋ ବନ୍ଧୁ, ଇଏ ମୋର ଜ୍ଞାତି, ଇଏ ମୋର କୁଟୁମ୍ବ, ଇଏ ମୋ ପାଇଁ ସବୁ କିଛି, ଇଏ ମୋ ପାଇଁ ଦେବତା ବି। ତେଣୁ ଯଦି ଇଏ ମୋର ସବୁ କିଛି, ଇଏ ଯଦି ମୋର ଏତେ ନିଜର, ପୁଣି ୟାଙ୍କର ଗୋଟେ ନାଁ ମୁଁ ଜାଣିଛି, ଇଏ ହଉଛନ୍ତି ଅନ୍ତର୍ଯାମୀ, ଅନ୍ତର ଭିତରର କଥା ଇଏ ଜାଣିପାରନ୍ତି। ତେଣୁ ସେଇଥିପାଇଁ ୟାଙ୍କୁ କୁହାଯାଏ ଅନ୍ତର୍ଯାମୀ ଠାକୁର ବୋଲି। ଯଦି ସବୁ ଅନ୍ତର ବାରତା ଇଏ ଜାଣନ୍ତି, ଯଦି ସତରେ ଅନ୍ତର୍ଯାମୀ, ଆଉ ଇଏ ଯଦି ମୋ ବାପା, ଇଏ ଯଦି ମୋ ମା, ଇଏ ଯଦି ମୋ ବନ୍ଧୁ, ଇଏ ଯଦି ମୋ ସଖା, ଇଏ ଯଦି ମୋର ଆତ୍ମୀୟ, ଇଏ ଯଦି ମୋର ଜ୍ଞାତି କୁଟୁମ୍ବ, ତେବେ ୟାଙ୍କ ପାଖରେ କଣ ଅଛପା ଯେ ମୁଁ ତାଙ୍କଠୁ ମାଗି ଆଣିବି? ଆଉ ମୁଁ ମାଗିବା ପୂର୍ବରୁ ସେ ଯଦି ମୋ ଅନ୍ତର ବେଦନା ନ ବୁଝିପାରିଲେ, ସେ ବା କି ଅନ୍ତର୍ଯାମୀ ଠାକୁର?
ତେଣୁ ଏଇ ଚିନ୍ତାଧାରା ଭିତରେ ମୁଁ ହୁଏତ ଛିଡା ହେଇଥିଲା ବେଳେ ଭାବେ, ମୁଁ ଯେତେବେଳେ ଛୋଟ ହେଇଥିଲି ମୋ ବାପା ତ ମୋର ସବୁ କଥାକୁ ପୂରଣ କରିଦଉଥିଲେ। ତେଣୁ ମୁଁ ଯେତେବେଳେ ଆଜି ଛିଡା ହେଇଛି ମୋ ବାପାଙ୍କ ପାଖରେ, ମୋ ପିତାଙ୍କ ପାଖରେ, ଜଗତ ପିତାଙ୍କ ପାଖରେ, ଜଗତର ମାତାଙ୍କ ପାଖରେ, ସିଏ ମୋର କଣ ସବୁ ମନସ୍କାମନା ପୂର୍ଣ୍ଣ କରିବେନି? ତେଣୁ ଏଇ ଚିନ୍ତା ଭିତରେ ମୁଁ କିଛି ମାଗିପାରେନି। ତେଣୁ ଦିବ୍ୟ ଆତ୍ମନ ଯୋଉ ପ୍ରଶ୍ନ ଆପଣ ପଚାରିଛନ୍ତି ଜଗନ୍ନାଥଙ୍କୁ କଣ ମାଗିବେ ବୋଲି, କିଛି ମାଗିବାର ଆବଶ୍ୟକତା ନାହିଁ। କେବଳ ତାଙ୍କରି ନ୍ୟାୟରେ ତାଙ୍କରି ମୁଖ ନିଃସୃତ ବାଣୀ ଯୋଉ ଶ୍ରୀମଦ ଭଗବତ ଗୀତା ଅଛି, ସେଥିରେ ହୁଏତ ସେ ନିଜେ କହିଛନ୍ତି, ପତ୍ର ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ଅର୍ଚୟତି। ପତ୍ର ପୁଷ୍ପ ଫଳ ତୋୟ ରେ ପାର୍ଥ, ରେ ଅର୍ଜୁନ, ଯିଏ ମତେ ଭକ୍ତିର ସହିତ ପତ୍ର ପୁଷ୍ପ ଫଳ ତୋୟ, ପତ୍ର ପୁଷ୍ପ କହିଲେ ଫୁଲ, ଫଳ କହିଲେ ଫଳ, ଆଉ ତୋୟ କହିଲେ ପାଣି, ୟାକୁ ଯିଏ ଅର୍ପଣ କରିଛି, ୟାର ଯଦି ଆଉ ଟିକେ ବିସ୍ତାରିତ ଭାବରେ ୟାକୁ ସରଳ ଭାବରେ ବୁଝିବେ, ପତ୍ର କହିଲେ ହାତ ଯୋଡ଼ିଦେଲେ ଇଏ କରପତ୍ର ହେଇଯାଏ। ପୁଷ୍ପ କହିଲେ ଭକ୍ତି, ମନ ଭିତରେ ଯୋଉ ଭକ୍ତି ଅଛି ତାକୁ ପୁଷ୍ପ ବା ସୁମନ ସହିତ ତୁଳନା କରାଯାଇଛି। ତେଣୁ ଭକ୍ତି ପୁଷ୍ପ, କରପତ୍ର, ଫଳ କହିଲେ ନିଜ କର୍ମର କର୍ମ ଫଳ। ଯୋଉ କର୍ମ ମୁଁ ପ୍ରତ୍ୟେକ ଦିନ କରୁଛି, ସେ କର୍ମ ମୁଁ ଠିକ କରୁଛି କି ଭୁଲ କରୁଛି, ହେ ଠାକୁରେ, ହେ ଜଗତ ପିତା, ହେ ମୋର ଆତ୍ମୀୟ ଦେବତା, ମୁଁ ଆଜି ତମ ପାଖରେ ଛିଡା ହେଇଛି ପ୍ରଭୁ, ତୁମରି ଦୁଆରେ ତୁମରି ଅଗଣାରେ ଛିଡା ହେଇଛି, ତୁମରି ଗରୁଡ଼ କମ୍ଭ ପଛରେ ଛିଡା ହେଇଛି। ମୁଁ ତମକୁ କହୁଛି ପ୍ରଭୁ, ଯଦି କିଛି ତ୍ରୁଟି କରିଛି ମୋ କର୍ମରେ, ମୋ କର୍ମ ଫଳ ଯାକ ସବୁ ତୁମରି, ତମେ ତାକୁ ଗ୍ରହଣ କର। ଆଉ ଆଖିରୁ ଦିଟୋପା ଲୁହ ଯଦି ଗଡୁଥିବ, ସେ ହଉଛି ତୋୟ ବା ପାଣି। ତେଣୁ ଏତିକି ଯଦି ସେ ପ୍ରଭୁ ପାଖରେ ମୁଁ ସମର୍ପଣ କରିଦେଇଛି, ତାକୁ କିଛି ମାଗିବାର ନାହିଁ। ଦେଖିବେ ସେ ମନ ଭରିକି ଆପଣଙ୍କୁ ଫଳ ଟେକିଦବ, ଆଶାତୀତ ଫଳ ଦବ। ତେଣୁ ପ୍ରଭୁ ଦୁଆର ମୁହଁରେ ମାଗିବାର ଆବଶ୍ୟକତା ନାହିଁ। କାହିଁକି ମାଗିବେ ତା ପାଖରେ, କାହିଁକି ତା ପାଖରେ ଧାରୁଆ ହେବେ? ତେଣୁ ମାଗିବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିତ ମନ ଜାଣିକିରି ଫଳ ଦଉଥିବା ଠାକୁର ଆମ ଜଗନ୍ନାଥ। ତେଣୁ ତାଙ୍କ ଦୁଆରକୁ ଯାଆନ୍ତୁ, ଯୋଉ ଭକ୍ତି ଭାବରେ କହିଛନ୍ତି ଗରୁଡ଼ ଖମ୍ବ ପଛରେ ଛିଡା ହେଇ ନମସ୍କାର କରିବି ବୋଲି, ସେଇ ଗରୁଡ଼ ଖମ୍ବ ପଛରେ ଛିଡା ହେଇ ଉର୍ଦ୍ଧ୍ୱବା ହେଇ ଆଖି ବୁଜି ଦିଅନ୍ତୁ, ଠାକୁର ମୁଁ ତମକୁ ଦେଖିବାକୁ ଆସିନି, ତମେ ମତେ ଦେଖ, ତମେ ମତେ ଦେଖ, ମତେ ଦେଖିକିରି ମୋ ଦୁଃଖ ଯନ୍ତ୍ରଣା, ମୋ ଭିତରେ ଯାହା ଅଛି, ମୋ କର୍ମର କର୍ମ ଫଳ ସବୁକୁ ତମେ ହିଁ ହରଣ କର ପ୍ରଭୁ, ତମେ ହିଁ ଗ୍ରହଣ କରିନିଅ। ଆଉ ତାର ଫଳ ସ୍ୱରୂପରେ ମତେ ଯୋଉ ଫଳ ଦବା କଥା ମତେ ତମେ ତ ଦବ, ମୁଁ ଜାଣିଛି ତମେ ଦିଆ ଦିଅ, ତମେ ନଦବା ଦିଅ ନୁହଁ, ତମେ ଦେଇପାର ଠାକୁରେ। ତେଣୁ ସବୁ ତମେ ଗ୍ରହଣ କର, ତାକୁ ବିଚାର କରି ନଚେତ ଉଚିତ ଫଳ ପ୍ରଦାନ କର। ଇଏ ହଉଛି ପ୍ରଭୁ ପାଖରେ ମାନସିକତା। ତେଣୁ ଭାବୁଛି ଆପଣଙ୍କ ପ୍ରଶ୍ନର ଉଚିତ ସମାଧାନ ଆପଣ ପାଇଛନ୍ତି। ସେଇ ପ୍ରଶ୍ନରେ ମାର୍ଗୀ ହୁଅନ୍ତୁ। ପ୍ରଭୁ ଦରବାରରେ ଯାଚନା ରଖିକିରି ଯାଆନ୍ତୁନି, ମାନସିକତା ରଖିକିରି ଯାଆନ୍ତୁନି, ପ୍ରଭୁ ପାଖରେ ଖୋଲାମେଲା ହେଇଯାଆନ୍ତୁ। ନିଶ୍ଚିତ ଭାବରେ ସେ ପ୍ରଭୁ ଆପଣଙ୍କୁ ବର ଅଜାଡ଼ି ଦବ, ଆଉ ସେ ପ୍ରଭୁର ବର ନେଇ ଆପଣଙ୍କର ଚଲାପଥ କୁସୁମିତ ହବ। ଏ ଆଜି ଆପଣମାନଙ୍କ ପାଇଁ ଧ୍ୟେୟ ହଉ। ଆପଣଙ୍କ ପ୍ରଶ୍ନର ସୁବିଚାର ଉତ୍ତର ପାଇଛନ୍ତି ବୋଲି ଆଶା, ଭରସା, ବିଶ୍ୱାସର ସେତୁବନ୍ଧ ବାନ୍ଧି ଆଜି ପାଇଁ ଏଇଠୁ ରହୁଛି। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।